ହାଏ ଷ୍ଟୁଡେଣ୍ଟ, ଆଜି ଆମେ ଜାଣିବା ଓଡ଼ିଆ କୁଇଜ୍ର କିଛି ପ୍ରଶ୍ନ ଏବଂ ଉତ୍ତର। କେଉଁ ଦେଶରେ ପ୍ରଥମେ ମଣିଷ ଜନ୍ମ ହୋଇଥିଲେ? କେଉଁ ଦେଶରେ ପ୍ରଥମେ ମଣିଷ ଜନ୍ମ ହୋଇଥିଲେ? ଅପସନ୍ ଏ ଚୀନ, ଅପସନ୍ ବି Africa, option C Australia, option D Bharat. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଆଫ୍ରିକା। ଆଫ୍ରିକା ଦେଶରେ ପ୍ରଥମେ ମଣିଷ ଜନ୍ମ ହୋଇଥିଲେ। କେଉଁ ଦେଶରେ ପାଞ୍ଚଟି ସୂର୍ଯ୍ୟ ଦେଖାଯାଏ? କେଉଁ ଦେଶରେ ପାଞ୍ଚଟି ସୂର୍ଯ୍ୟ ଦେଖାଯାଏ? ଅପସନ୍ ଏ ଚୀନ, ଅପସନ୍ ବି ଭାରତ, ଅପସନ୍ ସି ଆଫ୍ରିକା, ଅପସନ୍ ଡି ଅଷ୍ଟ୍ରେଲିଆ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଚୀନ। ଚୀନ ଦେଶରେ ପାଞ୍ଚଟି ସୂର୍ଯ୍ୟ ଦେଖାଯାଏ। କେଉଁ ମାଂସ ଖାଇଲେ ମଣିଷ ସୁସ୍ଥ ରହେ? କେଉଁ ମାଂସ ଖାଇଲେ ମଣିଷ ସୁସ୍ଥ ରହେ? ଅପସନ୍ ଏ କୋଚିଆ, ଅପସନ୍ ବି କଇଁଛ, ଅପସନ୍ ସି ବାଦୁଡ଼ି, ଅପସନ୍ ଡି ଠେକୁଆ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ କୋଚିଆ। କୋଚିଆ ମାଂସ ଖାଇଲେ ମଣିଷ ସୁସ୍ଥ ରହେ। କାହାର ରାତି କି ଦିନ ନାହିଁ? କାହାର ରାତି କି ଦିନ ନାହିଁ? ଅପସନ୍ ଏ ମୂର୍ଖ, ଅପସନ୍ ବି ଗାଲୁଆ, ଅପସନ୍ ସି ଆଳସ୍ୟ, ଅପସନ୍ ଡି ପଣ୍ଡିତ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଆଳସ୍ୟ। ଆଳସ୍ୟର ରାତି କି ଦିନ ନାହିଁ। ଆମ୍ବୁଲାନ୍ସକୁ ଓଡ଼ିଆରେ କ'ଣ କୁହନ୍ତି? ଆମ୍ବୁଲାନ୍ସକୁ ଓଡ଼ିଆରେ କ'ଣ କୁହନ୍ତି? ଅପସନ୍ ଏ ସୁରକ୍ଷା ବାହନ, ଅପସନ୍ ବି ବିପତ୍ତି ବାହନ, ଅପସନ୍ ସି ରକ୍ଷା ବାହନ, ଅପସନ୍ ଡି ଆପତକାଳ ବାହନ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଆପତକାଳ ବାହନ। ଆମ୍ବୁଲାନ୍ସକୁ ଓଡ଼ିଆରେ ଆପତକାଳ ବାହନ କୁହାଯାଏ। ଶରୀରର ସବୁବେଳେ କେଉଁ ଅଙ୍ଗ ଓଦା ହୋଇ ରୁହେ? ଶରୀରର ସବୁବେଳେ କେଉଁ ଅଙ୍ଗ ଓଦା ହୋଇ ରୁହେ? ଅପସନ୍ ଏ ଗୋଡ଼, ଅପସନ୍ ବି ମୁଣ୍ଡ, ଅପସନ୍ ସି ନଖ, ଅପସନ୍ ଡି ଜିଭ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଜିଭ। ଶରୀରର ସବୁବେଳେ ଜିଭ ଓଦା ରହୁଥାଏ। କେଉଁ ନଦୀରେ ମାଛ ଦେଖାଯାଆନ୍ତି ନାହିଁ? କେଉଁ ନଦୀରେ ମାଛ ଦେଖାଯାଆନ୍ତି ନାହିଁ? ଅପସନ୍ ଏ ଜର୍ନା ନଦୀ, ଅପସନ୍ ବି କୁସୁମୀ ନଦୀ, ଅପସନ୍ ସି କାବେରୀ ନଦୀ, ଅପସନ୍ ଡି ଯମୁନା ନଦୀ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଜର୍ନା ନଦୀ। ଜର୍ନା ନଦୀରେ ମାଛ ଦେଖାଯାଆନ୍ତି ନାହିଁ। କେଉଁ ଗଛରେ ଶାଖା ନାହିଁ? କେଉଁ ଗଛରେ ଶାଖା ନାହିଁ? ଅପସନ୍ ଏ ବର, ଅପସନ୍ ବି ଓସ୍ତ, ଅପସନ୍ ସି ଆମ୍ବ, ଅପସନ୍ ଡି ତାଳ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ତାଳ। ତାଳ, ଗୁଆ, ନଡ଼ିଆ ଓ ଖଜୁରୀ ଗଛର ଶାଖା ନାହିଁ। କେଉଁ ଲୋକମାନେ ଧନ୍ୟ ଅଟନ୍ତି? କେଉଁ ଲୋକମାନେ ଧନ୍ୟ ଅଟନ୍ତି? ଅପସନ୍ ଏ ଧନୀ, ଅପସନ୍ ବି ଗରିବ, ଅପସନ୍ ସି ମୂର୍ଖ, ଅପସନ୍ ଡି ପରୋପକାରୀ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ପରୋପକାରୀ। ପରୋପକାରୀ କରୁଥିବା ଲୋକମାନେ ଧନ୍ୟ ଅଟନ୍ତି। ଏମିତି କେଉଁ ଜିନିଷ ଅଛି ଯିଏ ସବୁଆଡ଼େ ଯାଏ ହେଲେ ମନ୍ଦିରକୁ ଯିବାକୁ ଡରୁଥାଏ? ଏମିତି କେଉଁ ଜିନିଷ ଅଛି ଯିଏ ସବୁଆଡ଼େ ଯାଏ ହେଲେ ମନ୍ଦିରକୁ ଯିବାକୁ ଡରୁଥାଏ? ଅପସନ୍ ଏ ନଡ଼ିଆ, ଅପସନ୍ ବି କଦଳୀ, ଅପସନ୍ ସି ସେଓ, ଅପସନ୍ ଡି ଚପଲ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଚପଲ। ଚପଲ ସବୁଆଡ଼େ ଯାଏ ହେଲେ ମନ୍ଦିରକୁ ଯିବାକୁ ଡରୁଥାଏ। ସ୍ତ୍ରୀ ତା ସ୍ୱାମୀକୁ ତାର କେଉଁ ଅଙ୍ଗ ଛୁଇଁବାକୁ ଦିଏ ନାହିଁ? ସ୍ତ୍ରୀ ତାର ସ୍ୱାମୀକୁ ତାର କେଉଁ ଅଙ୍ଗ ଛୁଇଁବାକୁ ଦିଏ ନାହିଁ? ଅପସନ୍ ଏ ହାତ, ଅପସନ୍ ବି ମୁଣ୍ଡ, ଅପସନ୍ ସି ଆଖି, ଅପସନ୍ ଡି ପାଦ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ପାଦ। ସ୍ତ୍ରୀ ତାର ସ୍ୱାମୀକୁ ପାଦ ଛୁଇଁବାକୁ ଦିଏ ନାହିଁ। ଷ୍ଟୁଡେଣ୍ଟ, ଆଜି ଆମେ ଜାଣିଲେ ଓଡ଼ିଆ କୁଇଜ୍ର କିଛି ପ୍ରଶ୍ନ ଏବଂ ଉତ୍ତର। ଯଦି ଏ ଭିଡ଼ିଓଟି ଭଲ ଲାଗିଥାଏ, ଏ ଭିଡ଼ିଓକୁ ସେୟାର, ଲାଇକ୍ କରିବ, ଆମ ଗାଁ ସ୍କୁଲ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ।